ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଆସିଛି ଆପଣଙ୍କର OFSDS ତରଫରୁ, ଠିକ୍ ଅଛି। ଆପଣଙ୍କର ଯାହା ରହିଲା Office of the DFO cum DMO, ଠିକ୍ ଅଛି, ଚିଫ୍ ବୌଦ୍ଧ ଫରେଷ୍ଟ ଡିଭିଜନ। ଆପଣଙ୍କର ଜବ୍ ଲୋକେସନ୍ ରହିବ ଏଇ ଜାଗାରେ। କ'ଣ ରହିଛି ଜବ୍ କ୍ରାଇଟେରିଆ, ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, ଆପଣଙ୍କ ବୟସ ସୀମା କେତେ ଦରକାର, ଆପଣ କେମିତି ଆବେଦନ କରିବେ, ତ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ମାଧ୍ୟମରେ ଆଲୋଚନା କରିବା। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଲେଟେଷ୍ଟ ଅପଡେଟ୍ ପାଇଁ, ଆପଣଙ୍କର ଜବ୍ ଅପଡେଟ୍ ପାଇଁ ଆପଣ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖିଦିଅନ୍ତୁ, ଠିକ୍ ଅଛି। ତ ଆମେ ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କର ଦେଖନ୍ତୁ, ନୋଟିସଟି ଆସିଛି ଆପଣଙ୍କର Office of the DFO cum DMO Chief, Boudh Forest Division। ଆପଣଙ୍କର ଏଇଟା ହେଉଛି କଣ୍ଟ୍ରାଚୁଆଲ ଏନଗେଜମେଣ୍ଟ ଗୋଟେ। ଆପଣଙ୍କର ଡେଟ୍ କେତେ ଡେଟ୍ରେ ଆପଣଙ୍କର ଆସିଛି? 16/6/2022 ତାରିଖରେ ଆପଣଙ୍କର ନୋଟିସଟି ପବ୍ଲିଶ ହେଇଛି। ତ ଏହାର ଜବ୍ କ୍ରାଇଟେରିଆ କ'ଣ ରହିଛି? ଏଇଟା ତ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଲା। ମୁଁ କିଛି ଡିଟେଲ୍ସ ଆଲୋଚନା କରିବା ପାଇଁ ମୁଁ ଆକ୍ଚୁଆଲି ହାଇଲାଇଟ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି ଖାଲି। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ହଉ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ହଉ, ଆପଣ ସେଇଠି ମଧ୍ୟ ଯାଇକି ଚେକ୍ଆଉଟ୍ କରିପାରିବେ, ଠିକ୍ ଅଛି। ମୁଁ ଖାଲି ହାଇଲାଇଟ୍ସ ଗୁଡ଼ା ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ କ'ଣ ଥିଲା ଆମର ଆପଣଙ୍କର ଅର୍ଗାନାଇଜେସନ୍ କ'ଣ ଅଛି? ମୁଁ ଯାହା ବି କହିଲି, ଆପଣଙ୍କର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ବନ ବିଭାଗରେ ନିଯୁକ୍ତି ରହିବ। କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଉଭୟ ମେଲ୍ ଏବଂ ଫିମେଲ୍, ବୋଥ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ତ ଆପଣଙ୍କର ପୋଷ୍ଟ କ'ଣ ରହିଛି? ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ ଏବଂ FMU coordinator, ଠିକ୍ ଅଛି। ଏଇ ଦୁଇ ଗୋଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ଆସିଛି। ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ରହିବ ଅଫଲାଇନ୍, ଠିକ୍ ଅଛି। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 18 ଅଗଷ୍ଟ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 9 ସେପ୍ଟେମ୍ବର 2022। ତ ଏଇଟା ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ରହିଲା। ତ ନେକ୍ସଟ କ'ଣ ଅଛି? ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଯେପରି କହିଲି, ଆପଣଙ୍କର ww.ofsdc.in ତରଫ ଯାଇକି ଆପଣ ଲଗ୍ଇନ୍ କରି ଦେଖିପାରିବେ। ଯେପରି ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି? ଆପଣଙ୍କର ଯେଉଁ ଦୁଇ ଗୋଟି ଭ୍ୟାକେନ୍ସି ଆସିଛି, ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏବଂ FMU coordinator ପାଇଁ ଆପଣ କ'ଣ ରହିଛି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର? ପ୍ରଥମେ କହିଛି, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆପଣଙ୍କର graduation in science, either economics, social science, either ତମେ MSW କରିଥିଲେ ହେବ, MBA in agri business or rural development, ଆପଣ ଏସବୁ କୋର୍ସ କରିଥିବା ଦରକାର ଗ୍ରାଜୁଏସନ୍, ଠିକ୍ ଅଛି। ତା ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ନିଡ୍ କରୁଛି ଆପଣଙ୍କର, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ଏକ୍ସପିରିଏନ୍ସ ରହିବ। ଆଉ ସାଲେରୀ ଆପଣଙ୍କର ରହିବ 40,000 ପର ମନ୍ଥ, ଠିକ୍ ଅଛି। 40,000 ପର ମନ୍ଥ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି। ତ ସେକେଣ୍ଡରେ କ'ଣ ରହିଲା? FMU coordinator ପାଇଁ। FMU coordinator ପାଇଁ ଆପଣଙ୍କର କ'ଣ ରହିଛି ଦେଖିବା। ଏଜୁକେସନାଲ କ୍ୱାଲିଫିକେସନ କହିଛି ଆପଣଙ୍କର graduation in any discipline, graduation in any discipline with more than 45 percentage in aggregate qualifying exam, ଠିକ୍ ଅଛି। ଆପଣଙ୍କର 45% aggregate mark ରହିଥିବା ଦରକାର। ଆପଣଙ୍କୁ ଏକ୍ସପିରିଏନ୍ସ କହୁଛି କୋଉଥିରେ? Micro planning, natural resources and management, ଠିକ୍ ଅଛି। ସାଲେରୀ ଆପଣଙ୍କର 40,000 ରହିବ ମନ୍ଥ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି। ଆପଣଙ୍କର ଜବ୍ ଲୋକେସନ୍ କେଉଁ ଜାଗାରେ ରହିବ? ବୌଦ୍ଧ ଡିଷ୍ଟ୍ରିକ୍ଟ, ଓଡ଼ିଶା, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? ଆପଣଙ୍କର 500 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପଣଙ୍କର ଏଇଟା ବ୍ୟାଙ୍କ ଡ୍ରାଫ୍ଟ ହିସାବରେ ଆପଣ ଏଇଟା ପେମେଣ୍ଟ କରିବେ। ତ ଆପଣଙ୍କୁ କହିଲି ପ୍ରଥମେ, ଏଇଟା ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆଇଦର ଆପ୍ଲାଏ କରିପାରିବେ। ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ଯେହେତୁ ଅଛି, ତ ଆପଣଙ୍କର ଏଇଟା ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ମେନସନ୍ ଅଛି। ଆପଣଙ୍କର Office of the Divisional Forest Officer cum DMO Chief ଏବଂ OFSDS 2, Boudh Forest Division, Boudh. Pincode ଆପଣଙ୍କର ହେଉଛି 762014। ଆପଣ ଏଇ ପିନକୋଡ୍ ମାଧ୍ୟମରେ ଆପଣ ଆପଣଙ୍କର ଡକୁମେଣ୍ଟ ଆଟେଷ୍ଟେଡ୍ କପି ଯେଉଁଟା ଅଛି, ଆପଣଙ୍କର ବାୟୋଡାଟା ଫର୍ମ ଏବଂ ଆପଣଙ୍କର କିଛି ଜରୁରୀ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର କିଛି ରେସିଡେଣ୍ଟ ଇନକମ୍ କିଛି ଯାହା ବି ଆପଣଙ୍କର ରହିଲା ସାର୍ଟିଫିକେଟ୍ସ ଗୁଡ଼ା ଆପଣ ଆଟାଚ୍ କରି ଏଇ ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇ ପାରିବେ। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ କହିଥିଲି ଆପଣଙ୍କୁ 9 ତାରିଖ ସେପ୍ଟେମ୍ବର ମାସ 2022 ବିଫୋର୍ 5 PM। ଆପଣ ଏଇ ତାରିଖ ସୁଦ୍ଧା ଆପଣ ଆପଣଙ୍କର ସିଭି, ଆପଣଙ୍କର ଡକ୍ୟୁମେଣ୍ଟ ପଠାଇବାର ଅଛି, ଠିକ୍ ଅଛି, ପହଞ୍ଚିବାର ଅଛି ସେ ଜାଗାରେ। ତ ଏ ରହିଲା ଆପଣଙ୍କର ପୁରା ଡିଟେଲ୍ସ, ଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଲା, ଠିକ୍ ଅଛି। ଦେଖିବା ଆପଣଙ୍କର ଏଥିରେ ବାୟୋଡାଟା ଫର୍ମ ଆଟାଚ୍ ଅଛି କି ନାହିଁ। ହଁ, ଠିକ୍ ଅଛି, ଏଥିରେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଟାଚ୍ ଅଛି। ମୁଁ ଆପ୍ଲିକେସନ୍ ଫର୍ମକୁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ଆପଣ ଯାହାଫଳରେ ସେଇଠି ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ କୌଣସି କମ୍ପ୍ୟୁଟର ଦୋକାନ ଯାଇ, ତାପରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ସବୁବେଳେ ଦେଖନ୍ତୁ ଯେ କିଛି ମିସ୍ କରନ୍ତୁନି, ଠିକ୍ ଅଛି, ଯାହାଫଳରେ କି ଆପଣଙ୍କ ଫର୍ମଟା ରିଜେକ୍ଟ ବି ହେଇପାରେ। ତ ଏଇଟା ସବୁବେଳେ ମନରେ ଧ୍ୟାନ ରଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିଙ୍କ ନିକଟରେ ପହଞ୍ଚାନ୍ତୁ, ଯେ ଯଦି ଇଣ୍ଟରେଷ୍ଟେଡ୍ ଥିବେ ତାହେଲେ ଆପ୍ଲାଏ କରିପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।